ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ସାତପଡ଼ା ଠାରେ। ଦେଖନ୍ତୁ, ଭସା ପୋଲ ଯାଉଛି। ଦେଖନ୍ତୁ କେତେ ଗାଡ଼ି ତା ସହିତ ଲୋଡ ହେଇଛି। ବସ୍ ଅଛି, କାର ଅଛି, ବାଇକ୍, ଲୋକମାନେ ବି ଅଛନ୍ତି। କେବଳ ଯିବା ଆସିବା ମାଧ୍ୟମ ହେଉଛି ଭସା ପୋଲ ଆଉ ଡଙ୍ଗା। ତା ଭିତରେ ସେପଟେ ଗଲା ପରେ ସେପଟେ ଅଛି ପାରିକୁଦ ବାଲୁଗାଁ। ଏପଟେ ଆପଣମାନେ ଯାଇକି ତା ଭିତରେ ଡଲଫିନ୍ ଦେଖିପାରିବେ ବୋଟରେ ଯାଇକି। ସେପଟ ବାଁ ପଟେ ଅଛି ଦ୍ୱୀପ ଟାଇପର, ତା ଭିତରେ ବଣଭୋଜି କରିବାର ମଜା ନେଇପାରିବେ। ଆଉ ଯୋଉ ବାଁ ପଟେ ଆପଣ ଦେଖୁଛନ୍ତି ଦ୍ୱୀପ, ତା ସେପଟ ଅଛି ସମୁଦ୍ର। ଏପଟ ସାଇଡରେ ହେଉଛି ଚିଲିକା, ସ୍ଥିର ପାଣି, ଆଉ ସେପଟ ହେଉଛି ସମୁଦ୍ର। ଆପଣ ସେପଟେ ଯାଇକି ଦି ପଟର ବି ଆମ ମଜା ନେଇପାରିବେ। ଦେଖନ୍ତୁ, ସେଠି ସେପଟ ଆଗକୁ ଗଲା ପରେ ଡଲଫିନ୍ ତା ଭିତରେ ଦେଖିବାକୁ ପାଇବେ। କିଛି ବାଟ ଗଲା ପରେ ପାଖରେ ଆପଣଙ୍କୁ ଦେଖାଯିବନି। ଆଉ ଯଦି ବି ଆପଣ ଆସନ୍ତି ବୋଟ୍ ରାଇଡିଂ କରିବା ପାଇଁ, କେବଳ ଆମର 4ଟା ପରେ ହିଁ ରାଇଡିଂ କଲେ ଭଲ ହେବ। କେବଳ ଏବେ ଖରା ହେଉଛି ବହୁତ ଜୋରେ, ଆମେ ଆଉ ତା ଭିତରକୁ ଯାଇପାରିବୁନି। ଦେଖନ୍ତୁ, ଏପଟ ସାଇଡ଼ରେ ଗୋଟେ ଲାଗିଲା ଆସିକି ଡଙ୍ଗା, କେତେ ବାଇକ୍ ତା ସହିତ ଲୋଡ୍ ହେଇଛି ତା ଦେହରେ। ବାଇକ୍, ଲୋକ ବି ବହୁତ ଅଛନ୍ତି ସେପଟେ। ଏଇ ଯିବା ଆସିବା ମାଧ୍ୟମ ହେଉଛି କେବଳ ଏଇ ବୋଟ୍ ଆଉ ଭସା ପୋଲ। ତା ଭିତରୁ କିଛି ବାଟ ଗଲା ପରେ ଦେଖିବେ ଡଲଫିନ୍, ସାଇଡ଼ରେ ଅଛି ଡଲଫିନ୍। ଆଉ ଏଇ ଯେଉଁ ଡଙ୍ଗାଟି ଆସିକି ଲାଗିଲା, ସେପଟୁ ଆସିକି ଡଙ୍ଗାଟା ଏପଟେ ଲାଗିଲା। ଦେଖନ୍ତୁ କେତେ ବାଇକ୍ ତା ଦେହରେ ଲୋଡ୍ ହେଇଛି, ଲୋକ ବି ଅଛନ୍ତି ତା ଦେହରେ। ଏପଟେ ଆଉ ଅଲଗା କିଛି ବାଟ ନାହିଁ ଯିବା ପାଇଁ, କେବଳ ଏଇ ଡଙ୍ଗା ମାଧ୍ୟମରେ ହିଁ ଏପଟକୁ ସେପଟ ଯାଇପାରିବେ ଆପଣମାନେ। ମୋତେ ଏଠି ଗୋଟିଏ ଦୃଶ୍ୟ ହିଁ ଭଲ ଲାଗିଲାନି ଯେ କେତେ ଲୋକ ସେଇ ଡଙ୍ଗାରେ ଅଛନ୍ତି, କାହା ପାଖରେ ବି ଗୋଟେ ଲାଇଫ୍ ଜ୍ୟାକେଟ୍ ନାହିଁ। ଯଦି ବି ଠାକୁର ନ କରନ୍ତୁ କିଛି ଅଘଟଣ ହେଇଯାଏ ତ କ'ଣ ହବ? ସେଠି କେତେ ଅଛି ବାଇକ୍, କେତେ ଲୋକ ଅଛନ୍ତି ତା ଦେହରେ। ହଉ, ଆମେ ରହିଲୁ, ଦେଖା ହବା ଆଉ ଭିଡ଼ିଓରେ।